ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରମାନଙ୍କର ଉତ୍ପାତ, ଏହାକୁ ବିରୋଧ କରି ଆଜି ଛାତ୍ରମାନେ ଆଡମିନିଷ୍ଟ୍ରେଟିଭ ବ୍ଲକ ଆଗରେ ଧାରଣାରେ ବସିଛନ୍ତି ଏବଂ ଭିସିଙ୍କୁ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇଗଲେଣି ବା ପାଠ ପଢ଼ି ଏଠୁ ଗଲେଣି, ସେମାନେ ବିନା ଦ୍ୱିଧାରେ ଏଠାକୁ ପ୍ରବେଶ କରୁଛନ୍ତି, ଗୋଟେ ଅସାମାଜିକ ବାତାବରଣ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ସେମାନେ ଯେଉଁ ଛାତ୍ରମାନେ ପାଠ ପଢ଼ି ପାରୁନାହାନ୍ତି। ତେବେ ଆମେ କଥା ହେବା, ଆମ ସହିତ ଜଣେ ଛାତ୍ର ଅଛନ୍ତି।
ମୋ ନାଁ ଜ୍ଞାନେନ୍ଦ୍ର ମାଝୀ, ମୁଁ ପବ୍ଲିକ୍ ଆଡମିନିଷ୍ଟ୍ରେସନର ଛାତ୍ର ଅଟେ। ଏଠି ଆମ ବିଶ୍ୱବିଦ୍ୟାଳୟରେ ଯେଉଁ ଅଣଛାତ୍ରମାନେ, ସେମାନେ ବିନା କୌଣସି ପରମିସନରେ ଭିତରେ ପଶି ଆସୁଛନ୍ତି ଏବଂ ଆମର ଛାତ୍ରମାନଙ୍କୁ ଅସାମାଜିକ ଭାବରେ ପିଟାପିଟି କରୁଛନ୍ତି। ଏବଂ କାଲି ସନ୍ଧ୍ୟାରେ ମଧ୍ୟ ମୋର ଜଣେ ସାଙ୍ଗ, ତାକୁ ମଧ୍ୟ ମରଣାନ୍ତକ ଭାବେ ଆକ୍ରମଣ କରୁଛନ୍ତି, ଯେଉଁ କାରଣରୁ କି ସେ ଏବେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ତେଣୁ ମୁଁ ପ୍ରଶାସନକୁ ଏହା କହିବାକୁ ଚାହୁଁଛି କି ଆମ ବିଶ୍ୱବିଦ୍ୟାଳୟରେ ଯେଉଁ ସିକ୍ୟୁରିଟି ଅଛି ତାକୁ ଇମ୍ପ୍ରୁଭ୍ କରାଯାଉ, କାରଣ ଏଠି ଆମର ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଅଣଛାତ୍ରମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେବାକୁ ଯାଉଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି କି ଆମେ ଏଠି ଆସିଛୁ ଏଥିପାଇଁ କି ସେମାନଙ୍କ ଆମର ସୁରକ୍ଷା ପାଇଁ, ଆମେ ଆମର ଦାବି ରଖିବା ପାଇଁ ଏଠି ଆଜି ଆମେ ଆସିଛୁ।
କ'ଣ ପାଇଁ ଆପଣଙ୍କ ସାଙ୍ଗକୁ ବାଡ଼େଇଲେ ସେମାନେ ଆଜ୍ଞା? କିଛି କାରଣ ଅଛି?
ସେମାନେ ଆକ୍ଚୁଆଲି ଆମ ବିଦ୍ୟାଳୟରେ ପଢ଼ନ୍ତି ନାହିଁ। ସେମାନେ ବାହାରୁ ଆସିକି ଏଠି କେମିତି ଭାବେ ଝଗଡ଼ା କରି ସୃଷ୍ଟି କରି ସେଟା ହିଁ ଟ୍ରାଏ କରୁଛନ୍ତି।
ଯୁବତୀମାନଙ୍କୁ କିଛି ଅସହ୍ୟ ମନ୍ତବ୍ୟ ରଖନ୍ତି ଯୋଉ ଛାତ୍ରୀମାନେ?
ହଁ, ସେମାନେ ବାହାରୁ ଆସିକି ଆମର ଯେଉଁ ଛାତ୍ରଛାତ୍ରୀ ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଅସହଜନକ ଭାବେ ଟ୍ରାଏ କରିଛନ୍ତି।
ଏନେଇ ଆପଣ ଭିସିଙ୍କୁ
ହଁ, ଆଗରୁ ମଧ୍ୟ ବହୁତ ଥର ଆମେ ଏହି ଦାବି ରଖିଥିଲୁ, କିନ୍ତୁ ତାପରେ ମଧ୍ୟ ଏହିପରି ଭାବେ ଘଟଣା ହେଇ ଚାଲିଛି।
ଆଜି ବି ଜଣେଇଛନ୍ତି, ଅଭିଯୋଗ କରିଛନ୍ତି କାଲି?
ହଁ ଆଜ୍ଞା।
କ'ଣ କହିଛନ୍ତି?
ଏବେ ତ କିଛି ମିଶି ନାହାନ୍ତି ନା।
କିନ୍ତୁ ଆପଣ ଅଭିଯୋଗ
ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।